ହଁ ବୁଲ ଭାଇ, ତେବେ ଆମେ କୁଆଡ଼େ ଯିବା?
ଜଙ୍ଗଲକୁ ଯିବା।
ଶାଳ ପତ୍ର ଆଣବା ନା? ବହୁତ ପରିଶ୍ରମ କରତେ ହେଲା, ଏତିକିରେ ଝାଳ ବାହାରିଗଲା। ମାନେ ଫ୍ରେଶ୍ ପତ୍ର ତୋଳିବା ପାଇଁ ଆସିଛୁ, ଶାଳ ପତ୍ର।
ଶାଳ ଗଛ ମୂଳଟା ବି ଦେଖାଅ।
ଶାଳ ଗଛ।
ପତ୍ର ତଳରୁ ତାର ପୁରା ରେଡି କରିନି ସବୁଟା। ତାପରେ ଦେଖ।
ଦିଅ ତାହେଲେ, କୋଉଟାରେ ଚଢ଼ବ?
ଏଇ ଶାଳ ଗଛ, ଏ ବି ଶାଳ ଗଛ, ଏ ବି ଶାଳ ଗଛ, ସବୁ ଶାଳ ଗଛ।
ଆରେ ଉଠିବ
ବର୍ତ୍ତମାନ ଏଇ ଗଛରେ ଚଢ଼ିବା, ଏଇଠି ପତ୍ର ବିଛେଇବା।
ତା ପତୁଆ ହବ।
ପତୁଆ ହବ ତାପରେ।
ଚଲାଅ ଆଉ।
ଚଢ଼ିଲେ।
ହଁ, ବିଛା। ଶାଳ ପତ୍ର ପୁରା ଗଛରେ ଚଢ଼ିକି ବିଛା ହଉଛି ପତୁଆ ପାଇଁ ସ୍ପେସିଆଲ। ପୁରା ଫ୍ରେଶ୍ ପତ୍ର, ମାନେ ପୁରା ପତୁଆର ପୁରା ଖାଲି ଶାଳପତ୍ର ବାସିବ ନା?
ଶାଳ ପତ୍ର ଅଛି, ପୁରା ଧୂପ ହଉଛି ଏ ପତ୍ରରେ ସବୁ।
ଆଚ୍ଛା, ହଉ, ଠିକ ଅଛି। ଆଉ
ଧୂଣାର ପତ୍ର।
ଶାଳ ଧୂଣା ନା? ହଉ, ଚଲାଅ। ବର୍ଷା ଦିନ ସାପ ଫାପ ନାହାନ୍ତି ନା?
ସାପ ଥିବେ, ଜଙ୍ଗଲ ଅଛି ନା, ସାପ ଥିବେ।
ଏଇ ତ ଫ୍ରେଶ୍ ଶାଳ ପତ୍ର ହେଇଗଲା, ପତୁଆ ବନାଯିବ ତେବେ ଶାଳ ପତ୍ରରେ। ଆରେ କୁରକୁଟି ବି ପଳେଇ ଆସୁଛନ୍ତି।
ହଉ, ଏବେ ଯିବା।
ହଉ, ଚାଲ। ସୁବିଧା ନାହିଁ ବୁଲୁ ଭାଇ?
ପୁରା ପାଣି ସୁବିଧା।
ପୁରା ପାଣି ସୁବିଧା, ପୁରା କେନାଲରେ ପୁରା ଫ୍ରେଶ୍ ପାଣି। ଆଉ ପୁଣ୍ଟି ସଫା କରାହେଉଛି ତେବେ।
ପୁଣି ପୁଣ୍ଟି ସଫା ହବ।
ପତୁଆ ପାଇଁ।
ପତୁଆ ପାଇଁ।
ଏ ବାସିଗଲା ନାକି ଆଉ ପୁରା?
ବାସିବ, ବାସିବ।
ପୁରା ଡ୍ୟାମ୍ରୁ ଆସିଛି ନା?
ହଁ, ବାଲିଆ ଡ୍ୟାମ୍ରୁ ଆସିଛି।
ବାଲିଆ ଡ୍ୟାମ୍ରୁ ନା? ହଁ, ପୁଣ୍ଟି ସଫା କର ଆଉ ଦେଖିବା ଆଉ। ଏ ବାସିଯିବନି ତ?
ନା, ବାସିବନି।
ମାନେ ଇଆଡ଼େ ଟିକେ ଦେଖେଇଲ ପାଖରେ, ମାନେ କାଠିରେ କେମିତି କରୁଛ?
କାଠିଟାରେ ଏଟା ହଲ୍ ଅଛି। ତା ହଲ୍ ଭିତରେ ଗୋଟେ କାଠି ଦେଇକି ୟାକୁ ଏପଟେ ପାଲଟେଇ ଦିଆଯିବ, ତାହେଲେ କୁଣ୍ଡିଟା ପୁରା ପରିଷ୍କାର ରହିବ।
ତ ଏମିତି ପୁଣ୍ଟି ସଫା କରାଯାଏ ନା?
ପୁଣ୍ଟି ଏମିତି ସଫା କରାଯାଏ।
ତାହେଲେ ପୁରା କ୍ଲିନ୍ ରହିବ ନା?
କ୍ଲିନ୍ ରହିବ, ବାସିଗଲା।
ଓହୋ।
ଏଠି ଆଉ କୌଣସି ଜିନିଷ ଆଉ ରହିବନି, ପରିଷ୍କାର ଜିନିଷ ପୁରା ସଫା।
ପୁରା କାଠି ସହ ନା?
କାଠି ସହ ସଫା ହେଇଯିବ।
ଆଉ କେଲାନେ ମାଛ ହେଇନି ନା?
କେଲାନେ ମାଛ ଅଛନ୍ତି, କଙ୍କଡ଼ା ଅଛନ୍ତି।
ଏଇ ହଁ ହଁ, ମାଛ ନାଇଁ ବା।
ପୁଣ୍ଟି ପୁରା ସଫା।
ହଁ, ପୁରା ଫ୍ରେଶ୍ ପାଣି ପୁରା।
ସେ ଗାଧେଇବେ ସବୁ। ପୁରା ଫ୍ରେଶ୍, ପୁରା ପୁଣ୍ଟି ଫ୍ରେଶ୍।
ପୁଣ୍ଟି ପୁରା କ୍ଲିନ୍, ପୁରା କ୍ଲିନ୍ ଆଉ ପୁରା ସଫା। ଟେକ୍ନିକଟା ମାନତେ ହବ, ଟେକ୍ନିକ୍ ବଢ଼ିଆ ଅଛି।
ପୁଣ୍ଟି ତେବେ ଏମିତି ସଫା କରାଯାଏ ନା?
ପୁଣ୍ଟିଟା ଏମିତି ସଫା କଲେ ପରିଷ୍କାର ଲାଗିବ, ଖାଇବା ପାଇଁ ଟେଷ୍ଟ ଆସିବ, ପତୁଆଟା ଚାଖିବ ତାପରେ। ଆଉ ଏ ହେଲା ଚର୍ବି, ପୁଣ୍ଟିର ଚର୍ବି।
ଆଉ ଥରେ ଦେଖେଇଲ କେମିତି।
ପୁଣ୍ଟିକୁ ପୁରେଇ ଭିତରେ ପୁରେଇକି।
ଆଚ୍ଛା, ବୁଝିଗଲା। ନା ନା, ଧୁଅ ତବେ ଆଉ ସବୁ। ଆଉ ଏଇଟା ତବେ ଲାଷ୍ଟ ନା?
ଲାଷ୍ଟ।
ଏଇଟା ସରିଲେ ସରିଲା।
ସରିଲା।
ମାନେ ଧୁଆ ସରିଗଲା, ୟା ପରେ ବାକି ମସଲା ଫସଲା ସବୁ ରେଡ଼ି କରତେ ହବ ନା?
ହଁ।
ପତୁଆ ପାଇଁ।
ପତୁଆ ପାଇଁ ମସଲା ହବ।
ପୁରା କ୍ଲିନ୍ ଅଛି ଆଉ।
ପୁରା ଫ୍ରେଶ୍ ଜିନିଷ।
ପୁରା ଫ୍ରେଶ୍ ପାଣିରେ।
ଫ୍ରେଶ୍ ପାଣିରେ ପୁଣି ବୋହି ଯାଉଛି ପାଣି।
ବୋହି ଯାଉଛି ପୁରା ଫ୍ରେଶ୍ ପାଣିରେ, ଫ୍ରେଶ୍ ଆଉ। ପୁରା କ୍ଲିନ୍। ପୁଣ୍ଟିକୁ ଛୋଟ ଛୋଟ କାଟିକି କାଟା ହଉଛି ନା?
ପୁଣ୍ଟିକୁ ଛୋଟ ଛୋଟ। ତୁମେ ଛଡ଼ାଅ।
ଶିଳ ବଟା ନା?
ଶିଳ ବଟା।
ମସଲା ତାହେଲେ ରେଡ଼ି କରାହଉଛି।
ମସଲା ରେଡ଼ି।
ଇଣ୍ଡିଆ ବ୍ରଏଲର ବଦଳ ଛେଳି ତାର ଖାଲି ଗୋଟେ ଆଣିଥିଲା ଗୋଟେ
ହୁଁ। ହୟ।
ଏଟା ପତୁଆ ହେଉଛି, ଶାଳପତ୍ର ପତୁଆ।
ଶାଳପତ୍ର କୁକୁଡ଼ା ପୂଣ୍ଟୀ ପୋତୂଆ ନା?
କୁକୁଡ଼ା ପୂଣ୍ଟୀ।
କୁକୁଡ଼ା ମାଂସ ପତୁଆ ଲୋକ ଖାଇଥାନ୍ତି, ଏ ହେଉଛି ପୂଣ୍ଟୀ ପତୁଆ।
ହେଲା ପୂଣ୍ଟୀ ପତୁଆ। ଏ ଲୁଣ ଦିଆଗଲା। ଆଉ ଯଦି ବାସ୍। ଅଦା।
ଅଦା।
ଅଦା। ରସୁଣ। ଲଙ୍କା।
ବଟା ଲଙ୍କା ନା?
ବଟା ଲଙ୍କା, ଶିଳ ବଟା।
ସବୁ ତ ମସଲା ତ ଶିଳ ବଟା ଆଉ।
ସବୁ ଶିଳ ବଟା, ଅଦା ବି ଶିଳ ବଟା, ରସୁଣ ବି ଶିଳ ବଟା। ହଳଦୀ।
ହୁଁ ହୁଁ ହୁଁ।
ଏ ହେଲା ଚିକେନ ମସଲା। ଧନିଆ ପତ୍ର ଟିକେ। ଧନିଆ ପତ୍ର ହେଲା, ଧନିଆ ପତ୍ର। ପିଆଜ। ତାକୁ ପୁଣି ମିକ୍ସିଂ କରାଯିବ। ଲୁଣ, ତେଲ, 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 ତେଲ ବର୍ତ୍ତମାନ ଦିଆହେଉଛି, ସୋରିଷ ତେଲ। ତାକୁ ପୁରା ମିକ୍ସିଂ କରାଯିବ। ବର୍ତ୍ତମାନ ତାକୁ ଆମେ ପାଇଲ କରିଦେଲେ। ବର୍ତ୍ତମାନ ପତୁଆ କରାଯିବ।
ଶାଳପତ୍ର ଛାଲ
ଶାଳପତ୍ର।
ଛାଲ କୁଆଡ଼େ ଗଲା ଆଣିଥିଲ ଯୋଉ?
ଅଛି, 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 ଅଛି ଛାଲ। ସେଇ ଅଛି, ଦେଖ ଶାଳ ଡାଣ୍ଠିଟା। ବର୍ତ୍ତମାନ ଶାଳ ଡାଣ୍ଠିରେ ତାର ଶାଳ ଛାଲରେ ତାକୁ ବାନ୍ଧା ହେବ।
ଏ ହେଇଯିବ। ପତୁଆ ସେ ହେଇଗଲା।
ରେଡି।
ପତୁଆ ପୁଣି ରେଡ଼ି। ବର୍ତ୍ତମାନ ନିଆଁରେ ଦିଆଯିବ। ପତୁଆ ହେଇଯାଇଛି ଶାଳ ଛାଲିର ନାଇଁ ଶାଳ ପତ୍ରରେ। ଦେଖିପାରୁଥିବେ ଏ ପୁଣ୍ଟିର
କୁକୁଡ଼ା ପୁଣ୍ଟି ପତୁଆ।
କୁକୁଡ଼ା ପୁଣ୍ଟି ପତୁଆ। ଦେଖିପାରିବେ, ବହୁତ ଗରମ ଅଛି। ପୁରା ପୁଣ୍ଟି ଦେଖୁଛନ୍ତି ଶାଳପତ୍ରରେ, ପୁଣି ଶାଳ ପରେ କଞ୍ଚା ପତ୍ରରେ ରଖାଯିବ।
ପୁଣ୍ଟି ପୋଡ଼ା ନା?
ପୁଣ୍ଟି।
ପତୁଆ।
ପୁଣ୍ଟି ପତୁଆ।
ଶାଳ ପତ୍ର କୁକୁଡ଼ା ପୁଣ୍ଟି ପତୁଆ।
ପତୁଆ। ପତୁଆ। ତାପରେ ଧନିଆ ପତ୍ର ପକେଇଦେବା।
ଠିକ।
ଏ ପତୁଆ ଶାଳପତ୍ର ପତୁଆ ପୁରା। ତ ଏଇଟା ଆମେ ସମସ୍ତଙ୍କ ପାଇଁ ସେବା ଦେଇଦେଲେ। ପୁଣି ଟିକେ ପାଟିରେ ପକେଇ ଦେଖୁଛି ଭଲ ଲାଗୁଛି କି ନାହିଁ।
ଏକ ନମ୍ବର ହେଲା ଆଉ।